21 ଓ 15-21ରେ ପରାସ୍ତ ହୋଇଛନ୍ତି। ସେପଟେ ତୀରନ୍ଦାଜରେ ଶ୍ରେଷ୍ଠ 32 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ପବନ।
ଚାଲିଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ରବିବାର କଳିଙ୍ଗ ଷ୍ଟାଡିୟମରେ ସୁଇମିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରୁଷ ଓ ମହିଳା ବିଭାଗରେ ଫ୍ରି ଷ୍ଟାଇଲ୍, ବ୍ରେଷ୍ଟଷ୍ଟ୍ରୋକ୍ରେ ଇଭେଣ୍ଟ ହୋଇଥିଲା। ଏଥିରେ 4x200 relay free ଷ୍ଟାଇଲ୍ରେ ବେଙ୍ଗାଲୁରୁର ଜେନ୍ ୟୁନିଭର୍ସିଟି ଗୋଲ୍ଡ ମେଡାଲ ହାସଲ କରିଛି। ସେହିଭଳି ଦିଲ୍ଲୀର ସ୍ପୋର୍ଟସ କମ୍ପ୍ଲେକ୍ସ ସିଲଭର ଓ ମୁମ୍ବାଇ ୟୁନିଭର୍ସିଟି ବ୍ରୋଞ୍ଜ ମେଡାଲ ହାସଲ କରିଛି। ଅନ୍ୟପଟେ ରାଣୀ ଲକ୍ଷ୍ମୀବାଇ ୟୁନିଭର୍ସିଟି ବାସ୍କେଟବଲ ମହିଳା ବିଭାଗରେ ଏଲ୍ଏନ୍ସିପି ଲିଗ୍ ପର୍ଯ୍ୟାୟରୁ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିଥିବା ବେଳେ ହକିରେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ପଞ୍ଜାବ ୟୁନିଭର୍ସିଟି। ଏଥିସହ ତୀରନ୍ଦାଜରେ ଶ୍ରେଷ୍ଠ 32 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି ପବନ।
Every competition we do is like a experience for us, which helps us to do better in our future tournaments. But Khelo India an individual is presently is very known, like it's a very known event across the country. So it's a good platform for us to perform and showcase our.
Yeah, it was quite tough. We had Delhi and Mumbai University too, but we did our best and we came first. Thank you. Khelo India is a very good platform to showcase our performance and improve our timings. So it encourages people and upcoming athletes to do their best in the upcoming events.
ସେପଟେ କଟକ ଇଣ୍ଡୋର ଷ୍ଟାଡିୟମରେ ଖେଲୋ ଇଣ୍ଡିଆର ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଓ ଡବଲ୍ସ ଖେଳାଯାଇଛି, ଯେଉଁଥିରେ କିଟ୍କୁ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଦଳର ସଦସ୍ୟ ଋତୁପର୍ଣ୍ଣା ପଣ୍ଡା ଓ କୃତିକା ଭଟ୍ଟାଚାର୍ଯ୍ୟ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛନ୍ତି। ପଞ୍ଜାବ ୟୁନିଭର୍ସିଟିର ଆକାଂକ୍ଷା ବୈତାଣୀ ଓ ଦମନ ରାଜକୁମାରଙ୍କ ଠାରୁ ପ୍ରଥମ ସେଟ୍ରେ 12-21 ପଏଣ୍ଟରେ ଓ ଦ୍ୱିତୀୟ ସେଟ୍ରେ 15-21 ପଏଣ୍ଟରେ ପରାସ୍ତ ହୋଇଛନ୍ତି। ତେବେ ଘରୋଇ ମାଟିରେ ଖେଳୁଥିବାରୁ ଋତୁପର୍ଣ୍ଣା ବେଶ୍ ଖୁସି ଥିବା ବେଳେ ଆଗକୁ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି।
ଟିମ୍ ଇଭେଣ୍ଟ ହେଉଛି ତ ବହୁତ ଭଲ ଥିଲା। ଆକ୍ଚୁଆଲି ମୋ ଟିମ୍ ମେଟ୍ସ ମାନେ ଟିମ୍ ଇଭେଣ୍ଟରେ ବହୁତ ଟିମ୍ ସ୍ପିରିଟ୍ ଏବଂ ଟିମ୍ର ପ୍ରାକ୍ଟିସ୍ ରହିବା ଦରକାର। ତ ମୁଁ ଆଶା କରୁଛି ଆଗାମୀ ବର୍ଷ ଆହୁରି ମଧ୍ୟ ଭଲ ପରଫର୍ମ କରିବେ।
इंडिया कैंप में यहाँ से बच्चे जाएंगे अच्छा खेल कर, और बहुत ही अच्छा टूर्नामेंट है, बहुत फर्स्ट टाइम हो रहा है, बहुत ही अच्छा इन्होंने अरेंजमेंट किया है।
ସୋମବାରଠୁ ବ୍ୟକ୍ତିଗତ ଇଭେଣ୍ଟ ସହ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।